ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2024 ମସିହା ଜୁଲାଇ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2024 ମସିହା ଜୁଲାଇ ମାସର କେତେ ତାରିଖରେ କେଉଁ ପର୍ବ ପାଳନ କରାଯିବ, ସେହି ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯଦି ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତେବେ ଆପଣଙ୍କୁ ଓଡ଼ିଆ କ୍ୟାଲେଣ୍ଡର କିଣିବାର ଆବଶ୍ୟକ ପଡ଼ିବ ନାହିଁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ପର୍ବପର୍ବାଣୀ କେତେ ତାରିଖରେ ପାଳନ କରାଯିବ ତା'ର ବିସ୍ତୃତ ବିବରଣୀ ଜାଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଜୁଲାଇ ମାସ 1 ତାରିଖ ସୋମବାର ଦିନ ଶ୍ରୀଜୀଉଙ୍କର ଚକାବିଜେ ଓ ଅଣସର ଆରମ୍ଭ ହେଉଅଛି। 2 ତାରିଖ ମଙ୍ଗଳବାର ଦିନ ସର୍ବସମ୍ମତ ଖଲିଲାଖି ଏକାଦଶୀ ପଡ଼ୁଅଛି। 3 ତାରିଖ ବୁଧବାର ଦିନ ପଠାଣି ସାମନ୍ତଙ୍କର ତିରୋଧାନ ଦିବସ ପଡ଼ୁଅଛି। 4 ତାରିଖ ଗୁରୁବାର ଦିନ ଶ୍ରୀଜୀଉଙ୍କର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ, ଅନବରସ, ଚନ୍ଦ୍ର ମହାଗ୍ରହଙ୍କର ଜୟନ୍ତୀ, ବନକ ଲାଗି ଅନୁଷ୍ଠିତ ହେବ। 5 ତାରିଖ ଶୁକ୍ରବାର ଦିନ ବିଜୟା ଅମାବାସ୍ୟା, ଶ୍ରୀଜୀଉଙ୍କର ବନଲାଗି ବେଶ, 13 ଦିନ ପକ୍ଷ ଶେଷ ହେବ, ନଷ୍ଟ ଚନ୍ଦ୍ରୋପବାସ ଏବଂ ନିଶା ପାଳନ ରହୁଅଛି। 6 ତାରିଖ ଶନିବାର ଦିନ ଶ୍ରୀଜୀଉଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଉଭାଯାତ୍ରା, ଗୋପବନ୍ଧୁଙ୍କର ଶ୍ରାଦ୍ଧ, ଶ୍ରୀମନ୍ଦିରରେ ରଥ ଆଜ୍ଞାମାଳ ବିଜେ। 7 ତାରିଖ ରବିବାର ଦିନ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା, ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପୂଜା ଏବଂ ଅର୍ଘ୍ୟଦାନ। 10 ତାରିଖ ବୁଧବାର ଦିନ ଦିବା 7 ଘଣ୍ଟା 54 ମିନିଟ୍ ଗତେ ମାଘ ପଞ୍ଚମୀ ସ୍ନାନ ଅନୁଷ୍ଠିତ ହେବ। 11 ତାରିଖ ଗୁରୁବାର ଦିନ ହେରା ପଞ୍ଚମୀ ଓ ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହେବ। 14 ତାରିଖ ରବିବାର ଦିନ ପରଶୁରାମାଷ୍ଟମୀ ପଡ଼ୁଅଛି। 15 ତାରିଖ ସୋମବାର ଦିନ ମାସାନ୍ତ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। 16 ତାରିଖ ମଙ୍ଗଳବାର ଦିନ କର୍କଟ ସଂକ୍ରାନ୍ତି, ଶ୍ରୀଜୀଉଙ୍କର ଦକ୍ଷିଣାୟନ ବନ୍ଦାପନା, ମଙ୍ଗଳ ମହାଗ୍ରହଙ୍କର ଜୟନ୍ତୀ, ଜ୍ୟୋତିର୍ବିଦ ହାଡ଼ୁବନ୍ଧୁ ତ୍ରିପାଠୀଙ୍କ ଶ୍ରାଦ୍ଧ ଦିବସ ପଡ଼ୁଅଛି। 17 ତାରିଖ ବୁଧବାର ଦିନ ସର୍ବସମ୍ମତ ପଦ୍ମା ଏକାଦଶୀ, ହରିଶୟନ, ବଡ଼ ଏକାଦଶୀ, ସୁନାବେଶ ପଡ଼ୁଅଛି। 18 ତାରିଖ ଗୁରୁବାର ଦିନ ଶ୍ରୀଜୀଉଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। 20 ତାରିଖ ଶନିବାର ଦିନ ଚନ୍ଦ୍ରୋପବାସ ପୂଜା ଏବଂ ଅର୍ଘ୍ୟଦାନ କରାଯିବ। 21 ତାରିଖ ରବିବାର ଦିନ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ବ୍ୟାସଦେବ ଜୟନ୍ତୀ, ଶରଣ ପଞ୍ଚକ ଆରମ୍ଭ ହେବ। 25 ତାରିଖ ଗୁରୁବାର ଦିନ ମାନସ ପଞ୍ଚମୀ, ନାଗପୂଜା, ଶରଣ ପଞ୍ଚକ ଶେଷ ହେବ। 26 ତାରିଖ ଶୁକ୍ରବାର ଦିନ ଗୋଦାବରୀଶ ମିଶ୍ରଙ୍କର ଶ୍ରାଦ୍ଧ ଦିବସ ପଡ଼ୁଅଛି। 27 ତାରିଖ ଶନିବାର ଦିନ ଅବଦୁଲ କାଲାମଙ୍କ ତିରୋଧାନ ଦିବସ ପଡ଼ୁଅଛି। 31 ତାରିଖ ବୁଧବାର ଦିନ ସର୍ବସମ୍ମତ କାମଦା ଏକାଦଶୀ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2024 ମସିହା ଜୁଲାଇ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ଜୟ ଜଗନ୍ନାଥ।